ପୋଷାକ ଉତ୍ପାଦନ କେନ୍ଦ୍ର ଉଦ୍ଘାଟିତ। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱର ତୋଟାପଡ଼ାଠାରେ ଓଡ଼ିଶା ଜୀବିକା ମିଶନ ଓ ତୋଟାପଡ଼ା ମହିଳା ମହାମଣ୍ଡଳ ସହଯୋଗରେ ଏକ ପୋଷାକ ଉତ୍ପାଦନ କେନ୍ଦ୍ର ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ ସରପଞ୍ଚ ରତିକାନ୍ତ ଦାସ, ସ୍ୱାବଲମ୍ବୀ ଓଡ଼ିଶାର ଚେୟାରମ୍ୟାନ୍ ପ୍ରତାପ ପାଢ଼ୀ ଓ ବିକାଶ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ରଖିଥିଲେ। ଏ କରୋନା ମହାମାରୀ ସମୟରେ ମହିଳାମାନେ କିପରି ସ୍ୱାବଲମ୍ବୀ ହେବେ ତା ଉପରେ ଆଲୋଚନା କରିବା ସହ ମହିଳା ମହାମଣ୍ଡଳକୁ ପ୍ରଶଂସା କରିଥିଲେ। ତୋଟାପଡ଼ା ମହିଳା ମହାମଣ୍ଡଳ ଏଭଳି ଏକ କାର୍ଯ୍ୟକୁ ହାତକୁ ନେଇଥିବାରୁ ଅଞ୍ଚଳରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଏହି ଉତ୍ପାଦନ କେନ୍ଦ୍ର ମହିଳା ମହାମଣ୍ଡଳ ନିଜସ୍ୱ ପାଣ୍ଠିରୁ ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ପ୍ରାୟ 15ରୁ ଉର୍ଦ୍ଧ୍ୱ ମେସିନ୍ ଓ ଯନ୍ତ୍ରପାତି କିଣାଯାଇଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ 30ରୁ ଉର୍ଦ୍ଧ୍ୱ ମହିଳା ମଧ୍ୟ କାମ କରାଯିବାକୁ ସ୍ଥିର କରାଯାଇଛି।
ମୋ ନାଁ ମାନସ ଦାସ, ମୁଁ ତୋଟାପଡ଼ା ମହାସଂଘର ସେକ୍ରେଟାରୀ ରୂପେ କାମ କରୁଛି। ଆଉ ଯେ ଆମର ଏ ଯେଉଁ NNS textile ଗୋଟେ ଆମର ପ୍ରଡକ୍ସନ୍ ଗ୍ରୁପ୍ କରୁଛୁ ତୋଟାପଡ଼ା ପଞ୍ଚାୟତର 30 ମାଆମାନଙ୍କୁ ନେଇକି, 30 ମହିଳା ମାଆମାନଙ୍କୁ ନେଇକି ଆମେ କାମ କରୁଛୁ ଆଉ ଆଗକୁ ମଧ୍ୟ ଆଗେଇବା ପାଇଁ ଚେଷ୍ଟା କରୁଛୁ।
କେତେଟା ମେସିନ୍ ପଡ଼ିଛି?
ଆମର ଏଠି 15ଟା ମେସିନ୍ ଆସିଛି, ଆଉ ବି ଆସିବ। ଆଉ
କ'ଣ କ'ଣ ସବୁ କାମ ହେବ ଯାରେ?
ଏଠି ଆମ ମୁଁ ହେଇଛି ଆମର ଯେଉଁ ଅଙ୍ଗନବାଡ଼ି ସ୍କୁଲ, ଆମର ଯେଉଁ ପ୍ରାକ୍ ବିଦ୍ୟାଳୟ ଆମର ସ୍କୁଲ ଅଛି। ଆମର ତିନିଟା ପଞ୍ଚାୟତ ବି ଆଣିଛୁ। ଆମର ହେଉଛି କରନ୍ଦମାଳ, ପଞ୍ଚଟୁକୁରି ଆଉ ହେଉଛି କରଣପୋଖରୀ, କରଣପଲ୍ଲୀ। ଆଉ ତିନିଟା ପଞ୍ଚାୟତରେ ମଧ୍ୟ କାମ କରିକି ପିଲା 26 ତାରିଖ ସୁଦ୍ଧା ଆମର କପଡ଼ା ତିଆରି କରିକି ଦେବେ ସ୍କୁଲମାନଙ୍କୁ ଆଉ ଅଙ୍ଗନବାଡ଼ିକି।
ମୁଁ ରତିକାନ୍ତ ଦାସ, ତୋଟାପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି। ଏଠି ଯେଉଁ କାର୍ଯ୍ୟକ୍ରମ ହେଉଛି, ମହିଳା ମହାମଣ୍ଡଳର ଯେଉଁ ଲେଡ଼ିସ୍ ମାନେ ଅଛନ୍ତି ମେମ୍ବର, ସେମାନେ ତାଙ୍କ ପଇସାରେ ଏଠି ସେ ନିଜେ ସ୍ୱାବଲମ୍ବୀ ହେବା ପାଇଁ ଏ ଯେଉଁ ସିଲେଇ ସଂସ୍ଥାଟେ ଆରମ୍ଭ କରିଛନ୍ତି। ଆଉ ଅନ୍ୟମାନଙ୍କ ମାନେ ଅନ୍ୟମାନେ ଲାଭବାନ ହେବା ପାଇଁ ମଧ୍ୟ ସେମାନେ ପ୍ରୟାସ ଜାରି କରୁଛନ୍ତି। ଆଉ ଆମ ପଞ୍ଚାୟତ ତରଫରୁ ଯାହା ଯାହା ସାହାଯ୍ୟ ଦରକାର, ଆମେ ପୂର୍ଣ୍ଣ ଭାବରେ ଯୋଗାଇ ଦେବା ବୋଲି ପ୍ରସ୍ତୁତ ଅଛୁ।
ସ୍ୱାବଲମ୍ବୀ ଓଡ଼ିଶା ତରଫରୁ ଓଡ଼ିଶା ସାରା ଆମେ ଏକ ପ୍ରୟାସ ଆରମ୍ଭ କରିଛୁ ଯେ ପ୍ରତ୍ୟେକ ମହିଳାମାନେ କିପରି ସ୍ୱାବଲମ୍ବୀ ହେବେ ଏବଂ ସେ ସ୍ୱାବଲମ୍ବୀ ହେବା ପାଇଁ ଏକ ପ୍ରୟାସ ହେଉଛି ଯେଉଁ ଟେକ୍ସଟାଇଲ୍ ସେକ୍ଟରକୁ ଆମେ ବାଛିଛୁ, ଆପାରେଲ୍ ଯେଉଁଟା, ସେଇ ଆପାରେଲ୍ ଆମେ ପ୍ରତି ଆମର ଯେଉଁ ରହିଲା ବ୍ଲକରେ ଚାରୋଟି କରି, ଓଡ଼ିଶାର ପ୍ରତ୍ୟେକ ବ୍ଲକର ଚାରୋଟି କରି ଆମେ ଏଇ ଯେଉଁ ଆପାରେଲ୍ ପ୍ରଡ୍ୟୁସର ଗ୍ରୁପ୍ ତିଆରି କରୁଛୁ। ଏଇ ଯେଉଁ ଆପାରେଲ୍ ଯେଉଁ ଗ୍ରୁପ୍ ଗୁଡ଼ିକରେ ସେମାନେ କୌଣସି ସରକାରୀ ସାହାଯ୍ୟ ସେମାନେ ନେଉନାହାନ୍ତି, ନିଜେ ନିଜେ ସେମାନଙ୍କର ଓନ୍ ମାନେ କଣ୍ଟ୍ରିବ୍ୟୁସନରେ ଉନ୍ନତ ଧରଣର ମେସିନ୍ ମାନେ କ୍ରୟ କରୁଛନ୍ତି, ସେମାନେ ତିଆରି କରୁଛନ୍ତି। ଏବେ ସେମାନେ ଅଙ୍ଗନବାଡ଼ି ୟୁନିଫର୍ମର ମଧ୍ୟ ଅର୍ଡ଼ର ସବୁ ପାଇଛନ୍ତି, ସେମାନେ ସବୁ ସପ୍ଲାଏ କରିବେ। ଯେଉଁମାନେ ସବୁ ତିଆରି କରିଛନ୍ତି, ସେମାନେ ମଧ୍ୟ ସପ୍ଲାଏ କରିବେ। ଆଜି ଏଠାରେ ଯେଉଁ ଆମର ତୋଟାପଡ଼ା ଠାରେ ଏକ ଆରମ୍ଭ ହେଇକି ଯାଉଛି, ଏକ ସବୁଠାରୁ ହେଉଛି ଓଡ଼ିଶାର, ମୁଁ କହିବି ଏଟା ଗୋଟେ ହେଉଛି model producer group. Model producer group ମୁଁ ଏଥିପାଇଁ କହିବି, ଏଠି ସବୁଠାରୁ ଯେଉଁ ଆମର ଆପାରେଲ୍ ସେକ୍ଟରରେ ଯେଉଁ ଉନ୍ନତ ମାନର ସବୁ ମେସିନ୍ ଏଠି ପକା ହେଇଛି, ଆହୁରି ମଧ୍ୟ କିଛି ମେସିନ୍ ଅର୍ଡ଼ର ଅଛି ଆମର, ମଧ୍ୟ ପଡ଼ିବ।
ବର୍ତ୍ତମାନ ସୁଦ୍ଧା କେତେଟା ମେସିନ୍ ପଡ଼ିଛି?
ଏଠି ଆମର ବର୍ତ୍ତମାନ 15ଟା ମେସିନ୍ ପଡ଼ିଛି। ଆହୁରି ଚାରୋଟି ମେସିନ୍ ଆମେ ଇଲାଷ୍ଟିକ୍ ମେସିନ୍ ପକାଇବୁ, ଫିଡୋଫୋର୍ ମେସିନ୍ ପକାଇବୁ ଏବଂ ତାର ଯେଉଁ ଗେଜିଂ ମେସିନ୍ ମଧ୍ୟ ପକାଇବୁ।
ଘଣ୍ଟେଶ୍ୱରରୁ ପ୍ରଭାସ ସାହୁଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।